ପ୍ରତିଦିନ ପରି ଆଜି ମଧ୍ୟ କରୋନା ସମ୍ପର୍କିତ 24 ଘଣ୍ଟାର ଅପଡେଟ୍ ଦେଇଛନ୍ତି ଆଇସି ମୁଖ୍ୟ ସୁବ୍ରତ ବାଗଚି। ସେ କହିଛନ୍ତି, କରୋନାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତାକାଲିଠାରୁ ରାଜ୍ୟରୁ ବନ୍ଦ ରହିବ ଅନ୍ତଃରାଜ୍ୟ ବସ୍ ସେବା। ଓଡ଼ିଶାରୁ କୌଣସି ବାହାର ରାଜ୍ୟକୁ ବସ୍ ଚାଲିବନି କି ଆସିବନି।
ଇଣ୍ଟରଷ୍ଟେଟ୍ ବସ୍ ଗୁଡ଼ିକ ଓଡ଼ିଶା ଭିତରକୁ ଆସନ୍ତାକାଲି ସକାଳ 11ଟା ପରେ ପ୍ରବେଶ କରିପାରିବେ ନାହିଁ ଏବଂ ଓଡ଼ିଶାରୁ ବାହାରକୁ ବାହାରୁଥିବା କୌଣସି ଇଣ୍ଟରଷ୍ଟେଟ୍ ବସ୍ କାଲି 11ଟା ପରଠାରୁ ବାହାରିବ ନାହିଁ। ଆଉ ଏଇ ଯେଉଁ ବିଜ୍ଞପ୍ତି ଜାରି ହେଲା, ଏଟା ଅନିଶ୍ଚିତ କାଳ ପର୍ଯ୍ୟନ୍ତ ରହିବ, ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ ଚେଞ୍ଜ ନ କରୁଛନ୍ତି ବା ସେଥିରେ କୌଣସି ଅନ୍ୟ ଘୋଷଣା ଆପଣଙ୍କ ସାମ୍ନାରେ ମୁଁ ନ ଆଣିକି ପହଞ୍ଚଉଛି।
କାଲି ଦିନ 11ଟାରୁ ରାଜ୍ୟ ଭିତରକୁ କୌଣସି ବସ୍ ଆସିବ ନାହିଁ। ଲକଡାଉନ ବେଳେ ମାଲବାହୀ ଯାନ ଉପରେ କଟକଣା ଲାଗିବନି। ରାଜ୍ୟସ୍ତରୀୟ କମିଟି ମାଲବାହୀ ଯାନର ଚଳାଚଳ ନେଇ ନିଷ୍ପତ୍ତି ନେବେ। ଏହାସହ ବାଗଚି କହିଛନ୍ତି ଯେ କରୋନା ବର୍ତ୍ତମାନ ସୁଦ୍ଧା 188 ଦେଶକୁ ବ୍ୟାପି ସାରିଛି।